ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ମନ୍ଥ ଫାଷ୍ଟର ଫାଷ୍ଟ ଏକ୍ସପାୟରି ଡେ ଥିଲା। I Hope ଆପଣ ସମସ୍ତେ ବହୁତ ଭଲ ପ୍ରଫିଟ୍ କରିଥିବେ। କେତେ କ'ଣ ପ୍ରଫିଟ୍ କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ବତାଇବେ। ତ ଚାଲନ୍ତୁ ଦେଖିବା ଆଜିର ଓଭରଅଲ୍ ମାର୍କେଟ କ'ଣ ଥିଲା। ମୁଁ ଯାହା ଆପଣଙ୍କୁ ଲେବୁଲ୍ ଦେଇଥିଲି, ସେ ଲେବୁଲ୍କୁ ମାର୍କେଟ ଟେଷ୍ଟ କରିଛି ନା ନାହିଁ। ତ ଯଦି ଆପଣ ଦେଖିବେ, ଓଭରଅଲ୍ ମାର୍କେଟ ଆପଣଙ୍କର ମାର୍କେଟ ଓପନିଂ ହେବା ସହିତ ମାର୍କେଟ କିଛି ଟାଇମ୍ ଆପଣଙ୍କର କ'ଣ ଥିଲା ନା ସାଇଡ଼୍ ୱାଇଜ୍ ମାର୍କେଟ ଥିଲା। 15 ମିନିଟ୍ ଟାଇମ୍ ଫ୍ରେମ୍ ଲଗେଇଛି। 15 ମିନିଟ୍ରେ ଆପଣଙ୍କର ମାର୍କେଟ ସାଇଡ଼୍ ୱାଇଜ୍ ଥିଲା। ତାପରେ ଆପଣଙ୍କର ଏଇ ଲେବୁଲ୍ ବ୍ରେକ୍ କଲା ପରେ କଣ୍ଟିନ୍ୟୁଅସ୍ ଫଲ୍ କରିକି ଆପଣଙ୍କର 19,297 ପର୍ଯ୍ୟନ୍ତ ମାର୍କେଟ ଲୋ ମଧ୍ୟ ଆସିଛି। ଆଉ ମୁଁ ଏଇ ଜିନିଷଟି ଆପଣଙ୍କୁ କାଲି କହିଥିଲି ନା ନାହିଁ, ଆପଣ କାଲିର ଭିଡ଼ିଓ ଯାହା ପଡ଼ିଛି, ଆପଣ ତାକୁ ନୋଟିସ୍ କରିବେ। ଏଇ ଲେବୁଲ୍ ମଧ୍ୟ ମୁଁ ଆପଣଙ୍କ ପାଇଁ ମାର୍କ କରିକି ଯାଇଥିଲି କି କହିଥିଲି କି ଯଦି ମାର୍କେଟ କାଲି ଖସେ ତ ଏଇ ଲେବୁଲ୍ ପର୍ଯ୍ୟନ୍ତ ବି ଆସିପାରେ। ତ ଏଇସବୁ ଜିନିଷ ଆପଣ ଶିଖିଲେ ହିଁ ଆପଣ ଜାଣିପାରିବେ ଆଉ ଆପଣ ୟାକୁ ନେଇକି ଟ୍ରେଡ଼୍ ମଧ୍ୟ ପ୍ରପରଲି କରିପାରିବେ। ଠିକ୍ ଅଛି? ତ ପ୍ରଥମେ ଶିଖିବା ଉପରେ ଫୋକସ୍ କରନ୍ତୁ। ଯେତେ ଆପଣଙ୍କର ଫୋକସ୍ ଶିଖିବା ଉପରେ ରହିବ, ଧୀରେ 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 ଡେଭଲପ୍ ହେବ ଆପଣଙ୍କର ନଲେଜ୍, ଆପଣଙ୍କର କନଭିକ୍ସନ୍ ବଢ଼ିବ ଆପଣଙ୍କ ଟ୍ରେଡ଼୍ ଉପରେ, ଆଉ ଆପଣ ପ୍ରପର୍ ଟ୍ରେଡ଼୍ ମଧ୍ୟ ନେଇପାରିବେ ଆଉ ଟ୍ରେଡ଼ିଂକୁ ଆଜ୍ ଏ କ୍ୟାରିୟର ମଧ୍ୟ କରିପାରିବେ। ନୋ ଡାଉଟ୍, ଆମେ ଆଗକୁ ବିଗିନରମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିବୁ। ଆପଣମାନେ ସପୋର୍ଟ ବଜାଇ ରଖନ୍ତୁ। ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି କେମିତି ଆପଣ ଷ୍ଟକ୍ ମାର୍କେଟକୁ ଶିଖିକି ଷ୍ଟକ୍ ମାର୍କେଟରୁ ଲର୍ଣ୍ଣିଂ ପରେ ଆପଣ ଅର୍ଣ୍ଣିଂ କରିପାରିବେ। ତ କାଲି ପାଇଁ ଆମେ ଡିସ୍କସନ୍ କରିବା, ସେନ୍ସେକ୍ସର ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଜି କହି ରଖୁଛି କି ଆମର ଟପ୍ ଗେନର ଷ୍ଟକ୍ରେ ଆଦାନୀ ଏଣ୍ଡ ଆଦାନୀ ପୋର୍ଟ, ଏଇଚର ମୋଟର୍ସ, ଡିଭିସ୍ ଲ୍ୟାବ୍, ଇନଫୋସିସ୍, ଏସବୁ ଷ୍ଟକ୍ ଗୁଡ଼ିଏ ଥିଲେ। ଆଜି ମୋର ବହୁତ ଜଣ ବହୁତ ପୁରୁଣା ବନ୍ଧୁ ଜଣେ ମୋତେ କହିଲେ କି ଭାଇ, ଆଦାନୀର ଷ୍ଟକ୍ ବଢ଼ୁଛି, ତ ଆଦାନୀର ଷ୍ଟକ୍କୁ ଆପଣ ବାଇ କରିଛନ୍ତି? ମୁଁ ତାଙ୍କୁ ଗୋଟିଏ ଜିନିଷ କହିଲି କି ମୁଁ ଗୋଟିଏ ଜିନିଷ ଆଭଏଡ଼ କରେ, ହାଇ PE ଥିବା ରେସିଓକୁ ମୁଁ ବାଏ କରିବା ପାଇଁ ଆଭଏଡ଼ କରେ। ଯଦି ଆପଣ ମୋତେ କହିବେ କି ଆଦାନୀ ଗ୍ରୁପ୍ ଷ୍ଟକ୍ର କେଉଁ ଷ୍ଟକ୍ଟି ଭଲ, ଯେଉଁଟା ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ଆପଣଙ୍କର ଆଦାନୀ ପୋର୍ଟ। ଆଦାନୀ ପୋର୍ଟ ଛଡ଼ା ମୋତେ ଅନ୍ୟ ଷ୍ଟକ୍ ଗୁଡ଼ା ବହୁତ ଓଭର ଭ୍ୟାଲ୍ୟୁଡ଼ ଲାଗେ। ଆଉ ଆପଣ ଯଦି ବି ତା'ର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବେ, ତାଙ୍କ ଉପରେ ଡେବ୍ଟ ବହୁତ ଅଛି। ଆପଣ କହିବେ କି ସାର୍, ଗ୍ରୋଥ୍ ଷ୍ଟକ୍ରେ ଡେବ୍ଟ ତ ନିହାତି ରହିବ। ହଁ, ସବୁ କମ୍ପାନୀ ଗ୍ରୋଥରେ ଥାନ୍ତି, ବଟ୍ କିଛିଟା ଗ୍ରୋଥ୍ କମ୍ପାନୀ ଏକ୍ସଟ୍ରା ଅର୍ଡ଼ିନାରୀ କ'ଣ କରିଥାନ୍ତି ନା ଡେବ୍ଟ ଆଣିଥାନ୍ତି, ଯେଉଁଟାକି ତାଙ୍କୁ ଆଗକୁ କ'ଣ କରେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ଆଉ ଆଦାନୀର ଅନ୍ୟ ଷ୍ଟକ୍ ଗୁଡ଼ାକୁ ଯଦି ଆପଣ ନୋଟିସ୍ କରିବେ, କରେଣ୍ଟ ଟାଇମ୍ରେ ଅଥବା କରେଣ୍ଟ ସିନାରିଓରେ ସେମାନେ ହେଇଗଲେ କ'ଣ ନା ଆପଣଙ୍କର ଫଲିଂ ନାଇଫ୍, ଉପରୁ ଖସୁଥିବା ଛୁରୀ। ଆପଣ ଧରିଲା ମାନେ ଆପଣଙ୍କୁ କ'ଣ ହେବ ନା ପେନ୍ ହେବ। ତ ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଟପ୍ ଲୁଜର୍ ଷ୍ଟକ୍ ଯଦି ଆପଣ ଦେଖିବେ, UPL, Titan, ICICI bank, ONGC, Bajaj Finserv, ଏସବୁ ଆପଣଙ୍କ ପାଇଁ ହେଇଗଲେ କ'ଣ ନା, ସରି, ୱିକ୍ ଷ୍ଟକ୍ ହେଇଗଲେ। ତ ତାପରେ ଆପଣ ଯଦି ନୋଟିସ୍ କରିବେ ଆଜିର ଅପସନ୍ ଚେନ୍, ଆଜି ତ ଏକ୍ସପାୟରି, ଅପସନ୍ ଚେନ୍ ସବୁ ସରିଯାଇଛି ଅଥବା ଏକ୍ସପାୟାର ହେଇଯାଇଛି। ଆପଣ ଯଦି ପ୍ରପର୍ ପ୍ରାଇଜ୍ ଆକ୍ସନ୍ ଦେଖିକି ଟ୍ରେଡ଼୍ କରିଥିବେ, ଆପଣଙ୍କର ମାର୍କେଟ ଯେତେବେଳେ 19,550କୁ ଆସିଲା, ଏଇ ଜାଗାରେ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଡିକ୍ରିଜ୍ ହେଇଯାଇଥିଲା। ଓପନ୍ ଇଣ୍ଟରେଷ୍ଟ ଏଇ ଜାଗାରୁ ଯେହେତୁ ବାହାରି ଯାଇଥିଲେ, ମାର୍କେଟକୁ ବହୁତ ବଡ଼ ଲମ୍ବା ରାଲି ମିଳିଯାଇଥିଲା। କାହିଁକି ମିଳିଯାଇଥିଲା, ଆପଣ ମନେ ରଖିଥାନ୍ତୁ, ଏଇ ଯେଉଁ ସବୁ ରହିଲେ ଷ୍ଟ୍ରାଇକ୍ ପ୍ରାଇଜ୍ ଅଥବା ଏଇ ସବୁ ଲେବୁଲ୍ ଗୁଡ଼ା, ଏଠି ସପୋର୍ଟ ସେଇ ଲେବୁଲ୍ରେ ନଥିଲେ। ତ ଯେହେତୁ ଏଇ ଜାଗାରେ ସପୋର୍ଟ ନଥିଲେ, ମାର୍କେଟ ଇଜିଲି ଆପଣ ଆଜି ଯଦି ନୋଟିସ୍ କରିବେ, 19,297 ପର୍ଯ୍ୟନ୍ତ ରାଲି କରିଯାଇଥିଲା। ଠିକ୍ ଅଛି? FII DI data ଯଦି ଆପଣ ନୋଟିସ୍ କରିବେ, FII ଆଜି ବି ସେଲିଂ କରିଛନ୍ତି। 317 କୋଟି ଟଙ୍କାର ସେଲିଂ ହେଇଛି। ଆଉ ଏଇ ସେଲିଂଟା ଆପଣଙ୍କର କଣ୍ଟିନ୍ୟୁ ରହିଛି, ଯେଉଁଟାକି ଆପଣ କ'ଣ କରିପାରିବେ ନା ଏଇ ଜିନିଷଟା ଆପଣ ମନେ ରଖିଥାନ୍ତୁ, ଯେତେବେଳେ କୌଣସି ଜାଗାରେ କଣ୍ଟିନ୍ୟୁ ସେଲିଂ ହେଉଛି, ଆପଣ ମାର୍କେଟରେ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଆଭଏଡ଼ କରନ୍ତୁ। ଭଲ ଷ୍ଟକ୍କୁ ଯଦି ପାଉଛନ୍ତି ଭଲ ପ୍ରାଇସ୍ରେ, ତାକୁ ବାଏ କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଯେତେବେଳେ ଲୋକମାନେ ଏକ୍ଜିଟ୍ କରୁଛନ୍ତି, ସେତେବେଳେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବା କଥା। ବଟ୍ ଆପଣ ସେଇ ଜାଗାରେ ଆଭଏଡ଼ ଏଇଥିପାଇଁ କରିବେ, କାହିଁକି ନା ଆପଣ ଆଭଏଡ଼ କରିବାର ମୁଖ୍ୟ କାରଣ ହେଇଗଲା, ଆପଣ କ'ଣ ହେବ ନା ଆପଣ ମେ ବି ସେମାନେ ଆପଣଙ୍କୁ ସେୟାର ଦେଇକି ବାହାରି ଯାଉଥାଇ ପାରନ୍ତି, ଆପଣ ଓଭର ଭ୍ୟାଲ୍ୟୁଡ଼ ଷ୍ଟକ୍କୁ ପାଇଯାଇଥାନ୍ତି। ତ ସେଇ ଜାଗାରେ ଆପଣଙ୍କୁ ଅସୁବିଧା ହେବ, ଆପଣଙ୍କର ହୋଲ୍ଡିଂ ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ତ ସିମ୍ପଲି ଆପଣ ଆଭଏଡ଼ କରିବେ। ଷ୍ଟକ୍ରେ ସପୋର୍ଟ, ରେଜିଷ୍ଟାନ୍ସ ଏସବୁ ଜିନିଷ ଦେଖିକି ଆପଣ ଇନଭେଷ୍ଟମେଣ୍ଟ କରିବେ। ଠିକ୍ ଅଛି? ତାପରେ ଯଦି ଆପଣ ନିଫ୍ଟିର ପୁଟ୍ କଲ୍ ରେସିଓ ଦେଖିବେ, ଟିକେ ଆପଣ ହୁସିଆର ହେଇଯାଆନ୍ତୁ, କାହିଁକିନା ନିଫ୍ଟି ଓଭର ସୋଲ୍ଡ ଟେରିଟୋରି ପାଖାପାଖି ଆସିଗଲାଣି। ଯଦି ଆମେ PCR ଦେଖିବା, 0.61 ପାଖାପାଖି ୟାର PCR ଅଛି, ଯାହାକି ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି ମାର୍କେଟ ଟର୍ନ ଆରାଉଣ୍ଡ ହେଇପାରେ। ତାପରେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, କ'ଣ ସାର୍, PCR 0.6 ହେଲେ ମାର୍କେଟ ଆଉ ଖସିବ ନାହିଁ? ହଁ, ଖସି ବି ପାରେ, ନୋ ଡାଉଟ୍, ଆହୁରି ବି ଖସିପାରେ। ବଟ୍ ଆମେ ଟିକେ କସସ୍ ହେଇଯିବା, ଆମେ ଆମ ପୋଜିସନ୍ ସାଇଜ୍କୁ କମେଇଦେବା, ଦେନ୍ ଓନ୍ଲି କ'ଣ ହେବ ନା ଆମେ ଯଦି ବି ରଙ୍ଗ ହୁଅନ୍ତି, ଯଦି ବି ମାର୍କେଟ ଆମ ଏଗେନଷ୍ଟ ଯାଏ, ତ ଆମକୁ ସେତେଟା ଅସୁବିଧା ହେବ ନାହିଁ। ଠିକ୍ ଅଛି, ମୁଁ କ'ଣ କହିଲି ବୁଝିପାରୁଛନ୍ତି ତ? କାଲି ପାଇଁ ଆପଣ କ'ଣ କରିବେ? କାଲି ଆପଣ ଜାଣିଛନ୍ତି ସେନ୍ସେକ୍ସର ଏକ୍ସପାୟରି ଅଛି। ତ ସେନ୍ସେକ୍ସର ଏକ୍ସପାୟରିରେ ଆପଣ ସିମ୍ପଲ୍, ମୁଁ ଆପଣଙ୍କୁ କହିଥିଲି, ଆଜି ବି ଆମେ ଜିରୋ ହିରୋ ଟ୍ରେଡ୍ ନେଇଥିଲୁ, ଆପଣଙ୍କୁ ନୋଟିସ୍ କରିଦେଉଛି ଅଥବା ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ। ଆଉ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଯେଉଁ ଜାଗାରେ କି ଆପଣ ବହୁତ ସାରା କଣ୍ଟେଣ୍ଟ ଆପଣ ପାଇଯିବେ। ଏଇ ଜାଗାରେ ଆପଣ ଟିକେ ନୋଟିସ୍ କରନ୍ତୁ, ଆପଣ ଜାଣିପାରିବେ ଏଇ ଜାଗାରେ ମୁଁ କ'ଣ କଲି ନା ଆପଣ ଟାଇମିଂ ଦେଖନ୍ତୁ, 12ଟା 26ରେ ମୁଁ ଆପଣଙ୍କର ଏଇ ଜାଗାରେ ଆମ ପ୍ରିମିୟମ୍ ଗ୍ରୁପ୍ରେ ସେୟାର କଲି କି ଆପଣଙ୍କର 19,450ର କଲ୍କୁ ବାଏ କରନ୍ତୁ ଆଉ 19,400ର ପୁଟ୍କୁ ବାଏ କରନ୍ତୁ। 19,400ର ପୁଟ୍ ଆପଣଙ୍କର 102 ଟଙ୍କା ପର୍ଯ୍ୟନ୍ତ ଗଲା। ଆଉ ଏଇ ଯେଉଁଟାକୁ ଆମେ ବାଏ କରିଥିଲୁ, ତାକୁ 19 ଟଙ୍କାରେ ଆମେ ଏକ୍ଜିଟ୍ କରିଦେଇଥିଲୁ। ତ ଓଭରଅଲ୍ ଯଦି ଆପଣ ପ୍ରଫିଟ୍ ଦେଖିବେ, ପ୍ରଫିଟ୍ ବି ବହୁତ ଭଲ ହେଇଥିଲା। ଆଉ ଏଇ ଜାଗାରେ ଦେଖନ୍ତୁ, ବହୁତ ଛୋଟ ଛୋଟ କ୍ୟାପିଟାଲରେ ବି ପିଲା ବହୁତ ବଡ଼ ପ୍ରଫିଟ୍ କରୁଛନ୍ତି। ଏଇ ଜାଗାରେ ଏଇ ଭାଇ ଜଣକ ଅଥବା ସିଏ ମୋ ଷ୍ଟୁଡେଣ୍ଟ ହେବେ, ତ 2500 ଟଙ୍କା କ୍ୟାପିଟାଲ ୟୁଜ୍ କରିକି 11,000 ଟଙ୍କାର ସେ ପ୍ରଫିଟ୍ ବୁକ୍ କରିଛନ୍ତି। ତ ଆପଣ ଏମିତି ବି ଭାବନ୍ତୁନି କି ବଡ଼ କ୍ୟାପିଟାଲ ହେଲେ ହିଁ ବଡ଼ ପ୍ରଫିଟ୍ କରିପାରିବେ। ନା, ଆପଣଙ୍କ ପାଖରେ ନଲେଜ୍ ରହିବାର ଅଛି। ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି, ଦେନ୍ ଆପଣ ନିହାତି କ'ଣ କରିପାରିବେ ନା ପ୍ରଫିଟ୍ ନିହାତି କରିପାରିବେ। ଠିକ୍ ଅଛି, ତ ଆଜି ସେଇ ଯାହାକୁ ଦେଇଥିଲି, ତାଙ୍କର ଯଦି ଆପଣ ଟ୍ରେଡ଼୍ ଦେଖିବେ, ଓଭରଅଲ୍ ସେ କେତେ ଟଙ୍କାର ଟ୍ରେଡ଼୍ ପ୍ରଫିଟ୍ କରିଛନ୍ତି? ଓଭରଅଲ୍ ଆପଣଙ୍କର 81,000 ଟଙ୍କା ଅଥବା 82,000 ଟଙ୍କାରେ ସେ ପ୍ରଫିଟ୍ କରିଛନ୍ତି। ଠିକ୍ ଅଛି, ତ ପ୍ରଫିଟ୍କୁ ଧ୍ୟାନ ଦିଅନ୍ତୁନି, ଜଷ୍ଟ ପ୍ରଫିଟ୍କୁ ଏଇଥିପାଇଁ ଧ୍ୟାନ ଦିଅନ୍ତୁ କି ହଁ, ପସିବୁଲ୍, ଟ୍ରେଡ଼ିଂରେ ବି ଆପଣ ସକ୍ସେସ୍ ପାଇପାରିବେ। ତ ସେନ୍ସେକ୍ସର ଏକ୍ସପାୟରିକୁ ଯଦି ଆମେ ନୋଟିସ୍ କରିବା, ସେନ୍ସେକ୍ସ ଆପଣଙ୍କର ମାର୍କେଟ ଆପଣ ଯଦି ନୋଟିସ୍ କରିବେ, ଦେଖନ୍ତୁ, ମୁଁ ସବୁଦିନ ଆପଣଙ୍କ ସାମ୍ନାରେ ଲେବୁଲ୍ ପ୍ରୋଭାଇଡ଼ କରିକି ଯାଉଛି। ଆପଣ ସେ ଲେବୁଲ୍କୁ ବି ଯଦି କେବଳ ୱାଚ୍ କରିବେ, ଦେନ୍ ଆପଣ ବହୁତ ଭଲସେ ଟ୍ରେଡ଼୍ କରିପାରିବେ। ମାର୍କେଟରେ କାଲିର ରେଜିଷ୍ଟାନ୍ସ ଆପଣଙ୍କର ଏଇଟା ହେଇଗଲା, ମନେ ରଖିଥାନ୍ତୁ, ଫାଷ୍ଟ ରେଜିଷ୍ଟାନ୍ସ ହେଇଗଲା। ତାପରେ ଯଦି ଆପଣ ସପୋର୍ଟ ମାର୍କ କରିବା ପାଇଁ ଯିବେ, ସପୋର୍ଟ ଆପଣଙ୍କ ପାଇଁ ହେଇଯିବ ମାର୍କେଟରେ ଯେଉଁଠୁ ସପୋର୍ଟ ନେଇଛି, କାଲି ପାଇଁ ବି ଆପଣଙ୍କର ମାର୍କେଟ ସେଇଟା ସପୋର୍ଟ ହେଇଯିବ। ଏଇ ଲେବୁଲଟା ଆପଣଙ୍କର ମାର୍କେଟରେ ସପୋର୍ଟ ହେଇଯିବ। ଏଇ ଜିନିଷ ମୁଁ ମାର୍କ କରିକି ଯାଉଛି, କାଲି ରାତିରେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିସ୍ କରିବେ। ତ କାଲି ଆପଣ ସେନ୍ସେକ୍ସରେ କିପରି ଟ୍ରେଡ଼୍ କରିପାରିବେ ଅଥବା ଜିରୋ ହିରୋ ଟ୍ରେଡ଼୍ ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ, ମୁଁ ସବୁବେଳେ ଆପଣଙ୍କୁ କହି ରଖୁଛି, 1:30 PM ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣ ଦେଖିବେ କି ଷ୍ଟ୍ରାଇକ୍ ପ୍ରାଇସ୍ ବୋଥ୍ ପୁଟ୍ ଆଉ କଲ୍ ପାଇଁ ଯାହାର ପ୍ରିମିୟମ୍ ସେମ୍ ସେମ୍ ଅଥବା ନିୟରଲି ସେମ୍ ପାଖାପାଖି ରହିବ, ତାକୁ ଆପଣ ବାଏ କରିବେ। ଆଉ ମାର୍କେଟ ଯଦି ଅପସାଇଡ଼୍ ଯାଏ, ଆପଣଙ୍କର କଲ୍ଟା ଆପଣଙ୍କର ହିରୋ ହେଇଯିବ, ପୁଟ୍ଟା ଜିରୋ ହେଇଯିବ। ମାର୍କେଟ ଯଦି ଡାଉନ୍ ସାଇଡ଼୍ ଆସେ, ଦେନ୍ କ'ଣ ହେବ ନା ଆପଣଙ୍କର ପୁଟ୍ଟା ହିରୋ ହେଇଯିବ, କଲ୍ଟା ଜିରୋ ହେଇଯିବ। କାଲି ଯଦି ମୋତେ କହିବେ କି ସାର୍, କାଲିର ମୋମେଣ୍ଟ କ'ଣ ରହିବ ମାର୍କେଟ, ଯଦି ଆପଣଙ୍କର ମାର୍କେଟ ଇନ୍ ବିଟୱିନ୍ ଏଇ ଜୋନ୍ରେ ରହୁଛି, ଆପଣ ଇନିସିଆଲ୍ ଟାଇମ୍ରେ ଆଭଏଡ଼ କରିବେ ଟ୍ରେଡ଼ିଂ। ଏଇ ଜାଗାରୁ ବ୍ରେକ୍ କଲେ ମାର୍କେଟ ଟ୍ରେଡ଼୍ ନେବେ, ଏଇ ଜାଗାରୁ ଅଫସାଇଡ଼୍ ଗଲେ ମାର୍କେଟ ଟ୍ରେଡ଼୍ ନେବେ। ଅଫସାଇଡ଼୍ ଯିବାର କାରଣ, ଅଫସାଇଡ଼୍ ଆପଣ ଟ୍ରେଡ଼୍ କେମିତି ନେବେ ନା ଅଫସାଇଡ଼୍ରେ ଗୋଟେ କ୍ୟାଣ୍ଡେଲ୍ ଆପଣଙ୍କର ନିହାତି ସଷ୍ଟେନ୍ ହେବାର ଅଛି, ଦେନ୍ ଓନ୍ଲି ଆପଣ ଅଫସାଇଡ଼୍ ଟ୍ରେଡ଼୍ ନେବେ। ଆଉ ଡାଉନ୍ ସାଇଡ଼୍ରେ ବି ସେଇଭଳିଆ, ଡାଉନ୍ ସାଇଡ଼୍କୁ ଆସିକି ମାର୍କେଟ ଗୋଟେ କ୍ୟାଣ୍ଡେଲ୍ ସଷ୍ଟେନ୍ କଲେ ଆପଣ କନଫର୍ମ ହେଇଯିବେ କି ହଁ, ମାର୍କେଟ ଡାଉନ୍ ସାଇଡ଼୍ ଯିବ ବୋଲି। ତ ଏଇ ଟାଇପ୍ର ଆପଣ ଟ୍ରେଡ଼୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ବି ଆପ୍ରିସିଏଟ୍ କରନ୍ତୁ। ଆମେ ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଇଁ ସବୁଦିନ ରାତିରେ ଏଇ ଟାଇପ୍ର କଣ୍ଟେଣ୍ଟ ଆଣିବୁ, ଯାହାଦ୍ୱାରା କି ଆପଣଙ୍କର ନଲେଜ୍ ଏନହାନ୍ସ ହେବ। ଯେଉଁ ଡରଟା ଅଛି, ଆପଣ ଟ୍ରେଡ଼୍ କରିବା ପାଇଁ ଡରୁଛନ୍ତି, ତାହା ବି ଧୀରେ ଧୀରେ କମ୍ ହେଇଯିବ। ତ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯାହାକି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଏଜୁକେସନ୍ ପ୍ରୋଭାଇଡ଼ କରିବା ସହିତ stock market related news update ସବୁକିଛି ପ୍ରୋଭାଇଡ଼ କରୁଛି। ତ ମୁଁ ଗୋଟିଏ ଜିନିଷ ଆପଣମାନଙ୍କଠୁ ଚାହୁଁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ଯାହା ଡାଉଟ୍ ଅଛି, ନିହାତି ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। Thank you, ନମସ୍କାର, ଜୟ ଜଗନ୍ନାଥ।